ସେଭଳି କଟକ ସହରାଞ୍ଚଳରେ ଆଜି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ଗୋଟିଏ ମାମଲା ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ ତିନୋଟି ହୋମ୍ କ୍ୱାରେଣ୍ଟାଇନ୍ରୁ ଆସିଛି। ଆଉ ଗୋଟିଏ ମାମଲା ସ୍ଥାନୀୟ ସଂକ୍ରମଣରୁ ହୋଇଥିବା କଟକ ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। କଟକ ବଡ଼ ମେଡିକାଲ ଆଇସୋଲେସନ ୱାର୍ଡରେ ଜଣେ ମହିଳାଙ୍କୁ ପଜିଟିଭ୍ ଚିହ୍ନଟ କରାଯାଇଥିବା ବେଳେ କନିକା ରୋଡରୁ ଜଣେ 65 ବର୍ଷ ବୟସ୍କ ବୃଦ୍ଧ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସେପରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ବାଦାମବାଡ଼ି ଶଙ୍କରପୁର କଲୋନୀର ଜଣେ 10 ବର୍ଷର ବାଳକ ଓ 35 ବର୍ଷୀୟ ମହିଳା ହୋମ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଜଣେ କୋଭିଡ ଯୋଦ୍ଧା ମହିଳାଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଆଜିର ତାଲିକାକୁ ମିଶାଇ କଟକ ସହରରେ ସମୁଦାୟ 198 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 22 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 174ଟି ସକ୍ରିୟ ମାମଲା ରହିଛି। ସେପରି କରୋନା ସହରରେ ଦୁଇ ଆକ୍ରାନ୍ତ ଜୀବନ ନେଇଛି।